ଯେକୌଣସି ନଦୀ ହଉ, ନଦୀଟା ଗୋଟେ ବହୁତ ବଡ଼ ସବଜେକ୍ଟ।
ଆଜି ଆମେ ଜାଣିଛୁ ମହାନଦୀ ଆଉ ମହାନଦୀ ନୁହେଁ,
ନେଚର୍ ମାନେ ସବୁ ଜିନିଷର ପର୍ପଜ୍ ଗୋଟେ ଗୋଟେ ଅଛି।
it's a dying river.
ତ ଏଇଟା କେବଳ ଫିଲ୍ମ ଲାଗି ନୁହେଁ, ଆମେ ଗୋଟେ ଏଇଟା ଲୋକଙ୍କ ସହିତ ଆମେ ଯୋଡ଼ି ରହିବୁ, ଗୋଟେ ଆୱେର୍ କରିବୁ, ଗୋଟେ କ୍ୟାମ୍ପେନ୍ ରହିବ, ଯେଉଁଟାକି ମହାନଦୀକୁ ଆମେ ପୁରୁଣା ଅବସ୍ଥାକୁ ଯେମିତି ଟିକେ ଫେରାଇ ପାରିବୁ।
Chhattisgarh ଯେଉଁ ଇସ୍ୟୁ ପରେ ଯେତିକି ଏଜୁକେସନ୍ କି ଯେତିକି ଅପରାଇଜିଂ କି ଯେତିକି ଆୱାରନେସ୍ ହେବା କଥା, ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ହେଇଗଲାଣି, ଗୋଟେ ପଲିଟିକାଲ ଇସ୍ୟୁ ନୁହେଁ, ଏଇଟା ବହୁତ ଲୋକଙ୍କ ଜୀବନ, ବହୁତ ଲୋକ, ନିୟରଲି ଓଡ଼ିଶାର about 55 to 60% ପପୁଲେସନକୁ ଡାଇରେକ୍ଟଲି ଏଫେକ୍ଟ କରୁଛି।
ପୁରା ତ ସେ ମହାନଦୀ, ପୁରୁଣା ମହାନଦୀକୁ ଆମେ ଫେରାଇ ପାରିବାନି, କିନ୍ତୁ ଆମେ ହେଉଛି କମ୍ ସେ କମ୍ ଚେଷ୍ଟା କରିବୁ କି ମହାନଦୀର ପୁରୁଣା ଅବସ୍ଥା ଯାହା ଅଛି ସେଇ ପର୍ଯ୍ୟନ୍ତ ଆମେ ଫେରାଇ ପାରିବାକୁ ଚେଷ୍ଟା କରିବୁ। କେବଳ ଫିଲ୍ମଟା ଗୋଟେ ହେଉଛି ଜରିଆ। ଫିଲ୍ମ ସାଙ୍ଗରେ ଆମେ କ୍ୟାମ୍ପେନ୍ ଚାଲିବ ଆମର, ତା ସାଙ୍ଗରେ ହେଉଛି ଆମେ ଫିଲ୍ମ କରିକି ଲୋକଙ୍କ ଗହଣକୁ ଯିବୁ, ଲୋକଙ୍କ ପାଖକୁ ଯିବୁ କି ଦେଖ ମହାନଦୀ କ'ଣ ଥିଲା ଆଉ ବର୍ତ୍ତମାନ ମହାନଦୀର ଅବସ୍ଥା କ'ଣ ହେଉଛି, ଆଗକୁ କ'ଣ ହେବ।
ଗତ 10 ବର୍ଷରେ ଯାହା ଯାହା ନଈ ବିଷୟରେ ଆମେ ଚେଞ୍ଜେସ୍ ପାଇଛୁ, ସରକାର ପାଖରେ ସବୁ ତଥ୍ୟ ଅଛି, ସବୁ ଡାଟା ଅଛି। ଏଇଟା ବହୁତ ଆଲାର୍ମିଂ।
ତ ଯେମିତି
ଆମେ ଜାଣିଛୁ ଏଇଟା ଆମେ ରିପୋର୍ଟ ଗୋଟେ ଟାଇଟଲ ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ କମିଶନ ବର୍ଷେ ବର୍ଷେ
କହିଲି, ଗଙ୍ଗୁଆ ଗୋଟେ ବର୍ତ୍ତମାନ ନାଳ ହେଇଗଲାଣି, ଠିକ୍ ଅଛି। ଗଙ୍ଗୁଆ ଗୋଟେ ନଦୀ ଥିଲା, ସେମିତି ମହାନଦୀର ବି ସିଚୁଏସନ୍ ବର୍ତ୍ତମାନ ଭାରି ଦୁଃଖ ଲାଗୁଛି କି ମହାନଦୀର ନାଳ ଭଳିଆ ବି ପାଣି ଯାଉଛି।
ଛତିଶଗଡ଼ ସରକାର କିଛି
ମୋ ଘର ପାଖରେ 4 କିଲୋମିଟର ୱିଡ୍ଥର ଯାଇଛି ମହାନଦୀ, କିନ୍ତୁ ସେଠି 100 ମିଟର ପାଖାପାଖି ପାଣି ଯାଉଛି, ଆଉ ବାକି ହେଉଛି ପୁରା ଯେମିତି ମରୁଭୂମି।
ଆମେ ନିଜେ ବି ଦେଖିଛୁ ପ୍ୟାଟର୍ନ ହେଲା, ହେଲା, ପୁରା ତା ଛଡ଼ା ମହାନଦୀର ଇତିହାସ, ମହାନଦୀର ପ୍ରି ହିଷ୍ଟୋରିକଠୁ ନେଇକି
ତ ମହାନଦୀ ହେଉଛି ବର୍ତ୍ତମାନ ଡାଇଙ୍ଗ ପୋଜିସନକୁ ପଳେଇ ଆସିଲାଣି। ତ ଏଇଟା ହେଉଛି ଆମର ପର୍ପଜ୍।
ମିଡିଲ୍ ଲେଭେଲ ଯାଏ ତାର ହିଷ୍ଟ୍ରି, ତାର ହେରିଟେଜ, ତାର କଲଚର, ତାର କେମିତି ସବୁ ତାର ଅଲଗା ଅଲଗା ଲାଇଫ ଷ୍ଟାଇଲ ଲୋକଙ୍କର।
ଇଏ ତ କେବେ ଇଜି ହେବନି, ଏଇଟା ହେଉଛି ନର୍ଭସନେସ୍ ବି ଅଛି, କିନ୍ତୁ ତାକୁ କେଉଁ ହିସାବରେ ପ୍ରେଜେଣ୍ଟ କରିବୁ। କିନ୍ତୁ ଏଇଟା ବହୁତ ବଡ଼ ସବଜେକ୍ଟ, ତ ଇଜି ହେବନି ସେଟା।
ବହୁତ ବଡ଼ ନଈ ଆଜ୍ଞା, 800 1200 କିଲୋମିଟର।
ଇଏ କଣ୍ଟିନ୍ୟୁ ଚାଲିବ। ଇଏ ହେଉଛି ନାହିଁ ଆମେ ମାସକରେ କରିଦେବା ଫିଲ୍ମ କି 2 ମାସରେ କରିଦେବା, ସାରିଦେବା, ଏ ପର୍ପଜ୍ ଆମର ନାହିଁ।
ଆମର ଓଡ଼ିଶାରେ 1200 କିଲୋମିଟର ଅଛି। ପୁରା ଡାଇଭର୍ସ, ମାନେ ତାର ଯେଉଁ ଫ୍ଲୋ ପ୍ୟାଟର୍ନ ଅଛି ପୁରା ଡାଇଭର୍ସ।
ଆକୁ ଆମେ କଣ୍ଟିନ୍ୟୁ କରିବୁ, ମହାନଦୀର ଏଭ୍ରି ଆସ୍ପେକ୍ଟକୁ ଆମେ ଯେମିତି ପ୍ରେଜେଣ୍ଟ କରିପାରିବୁ ଲୋକଙ୍କ ସାମ୍ନାରେ।
ଗୋଟେ ସବୁଠୁ ବେଶୀ ବିଗେଷ୍ଟ ରିଭର ଯେ ଆସିକି ବେ ଅଫ୍ ବେଙ୍ଗଲକୁ ଓସେନକୁ
ତ ଏଇଟା ଗୋଟେ କ୍ୟାମ୍ପେନ୍ ହିସାବରେ ହିଁ ଆମେ ଆରମ୍ଭ କରୁଛୁ।
କାହିଁକିନା କଷ୍ଟ ହେବ, କାହିଁକିନା
ଏଇଟା ଗୋଟେ ପୁରା ଇକୋସିଷ୍ଟମ। ଆଉ ମହାନଦୀ ଭାରତରେ ଯେତିକି ନଦୀ ଅଛି ସବୁଠୁ ବଡ଼ ଯେଉଁଥିରେ ଆପଣ ସମୁଦ୍ର ହେଇପାରିବେ।
ଆମେ ଗୋଟେ ସୁପରଫିସିଆଲି ବହୁତ ଜାଗାରେ ବୁଲିକି ବହୁତ ଜିନିଷ କରିପାରୁଥିଲୁ, କିନ୍ତୁ ୟାର ହିଷ୍ଟ୍ରି ଆଉ ଆର୍କିଓଲୋଜିକାଲ ଡିଫରେନ୍ସଟା ବହୁତ ବଡ଼ କଥା।
ଏବେ ବି ତାର କେତେ ନ୍ୟାଚୁରାଲ, ଆପଣ ଦେଖିନ୍ତୁ, କିଛି ଦିନ ତଳେ ଆମେ ଖବର ପାଇଥିଲୁ ସୁନା ବି ଅଛି।
ଆଉ ମହାନଦୀ ଆମେ ଯେତେ ଖୋଜୁଛୁ, ସେତେ ନୂଆ ସନ୍ଧାନ ପାଉଛୁ ଆମେ।
ଆମେ ନିଜେ ଜାଣିଛୁ ପ୍ରେସିୟସ୍, ସେମି ପ୍ରେସିୟସ୍ ଷ୍ଟୋନ୍ସ କେତେ ତା ଭିତରେ ଝାରାମାନେ ଏମିତି ସୁନା ବାହାର କରୁଛି ସେ ନଈରୁ।
So I think while we are looking for a documentation, we are also looking for some history.
ଏତେ ବଡ଼ ନ୍ୟାଚୁରାଲି ସରକାର ତାକୁ, ସରକାରଠୁ ବେଶୀ ସିଭିଲ ସୋସାଇଟି, ଯେଉଁ ଲୋକ ନଈ କୂଳରେ ରହୁଛନ୍ତି, ତାଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରିକି ଜାଣିବା କଥା, କାହିଁକି ସେମାନେ ଡାଇରେକ୍ଟଲି ଏଫେକ୍ଟେଡ୍।
ଆଉ ଆମେ ଦେଖୁଛୁ ଆମ ପାଖେ ନାହିଁ ସନ୍ଧାନ ସେତେ। ଆମ ପାଖେ ନା ବହି ଅଛି, ଏଇ ଅନିଲ ଭାଇ ଲେଖିଛନ୍ତି, କିଛି କରିଛନ୍ତି। ଓଡ଼ିଶାର ପ୍ରୋବ୍ଲେମ୍ ହେଉଛି କଣ୍ଟେମ୍ପୋରାରୀ ହିଷ୍ଟ୍ରି କି ଇଏରେ ବହୁତ କମ୍ ଲୋକ ଲେଖିଛନ୍ତି।
ଆମେ 2 ବର୍ଷ 3 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ କରୁଥିଲୁ ଇଣ୍ଟାକରେ, ଆମେ ସେଠି ଫାର୍ଷ୍ଟ ହ୍ୟାଣ୍ଡ ଦେଖିଲୁ। ଆମକୁ ଗାଁର 70-80 ବର୍ଷର ବୁଢ଼ା ଲୋକ ସେ ଆମକୁ କହିଲେ ନଈକୁ ସେ କେତେ ବର୍ଷ ଦେଖି ଆସିଛନ୍ତି ଆଉ ଏବେ ହଠାତ୍ 10-12 ବର୍ଷ ହେଲା ନଈ କେମିତି ଚେଞ୍ଜ ହେଉଛି, ତା
So maybe this is our way of finding out, and we want everybody support. ଯିଏ ଯେଉଁ ବିଷୟରେ ଜାଣିଛନ୍ତି, ସେ ଆମକୁ ଇନଫର୍ମେସନ୍ ଦିଅନ୍ତୁ।
ତାହେଲେ ଆପଣ ମାନେ ଡାଟା କଲେକ୍ସନ କରିକି ସେଇ ଉପରେ
ଚେଞ୍ଜ ହେଉଛି। ଏଇଟା ଗୋଟେ ବହୁତ
ହଁ,
ଆଧାରିତ କରିବେ।
ପ୍ରୋବ୍ଲେମ୍ ବଡ଼ ଜିନିଷ ଆୱାରନେସ୍।
ଏଇଟା ଭାବନ୍ତୁ, ଏଇଠି ଗୋଟେ କୁହନ୍ତି କୋ ଫଣ୍ଡିଂ ଥାଏ, ଗୋଟେ କୋଲାବରେସନରେ ଏଇ ଯୋଉ ପ୍ରୋଜେକ୍ଟଟା ହବ।
ଆମେ ଜାଣିଛୁ ସେ ପାଣି ଅଟକେଇ ଦେଇଛି ଛତିଶଗଡ଼, ଆମେ ପାଣି ପାଉନୁ, ନଦୀ କିନ୍ତୁ ଭେରି ଭେରି ମଚ୍ ମୋର୍ ସିରିୟସ୍ ଆମର ଏଗ୍ରିକଲଚର ଡ୍ରିଙ୍କିଂ ୱାଟର ବହୁତ ପ୍ରୋବ୍ଲେମ ଆସିବାକୁ
ଆଉ ଯୋଉ ଅନିଲ ଭାଇ ଯୋଉ ପଏଣ୍ଟ ଗୁଡା ଯୋଉ କହିଲେ, ଯୋଉ ପଏଣ୍ଟ ଗୁଡା ସେଥିରେ ସେଇ ଭିତରେ ହବ ନା ଆଧାରିତ ହବନି?
କୋଉ ପଏଣ୍ଟ?
ହେଲାଣି। ଏବେ ଆମେ ଦେଖିଛୁ ନଈ କୂଳରେ ଯୋଉ କୂଅ ଥିଲା ସେ ଶୁଖି ଯାଇଛି,
ଯୋଉ କହିଲେ ଯେ ମହାନଦୀ କେମିତି ଶୁଖି ଯାଉଛି ବା କେମିତି କଣ ନଷ୍ଟ ହଉଛି, ତାକୁ କେମିତି
ଡ୍ୟାମ୍
ନଈ ତ ଶୁଖୁଛି,
ରୋକାଯାଇ ହଁ।
ଯୋଗୁଁ ହଉଛି। ତା ଛଡ଼ା ଆମେ ଯୋଉ ଗୋଟେ କଥା ମୁଁ ବି କେବେ ଜାଣିନଥିଲି, ଯୋଉଟା ଅମୃତନ କହିଲେ ଯେ ଯୋଉ କ୍ୟାନ୍ସର ଇଏ ବଢୁଛି because ମହାନଦୀର ପାଣି ବଢି ଯାଉଛି ସବୁ ଜାଗାରେ,
କୂଅ ବି ନାହିଁ। ଏସବୁ କଥାକୁ ବି ସରକାର ପୁରା ଅଧ୍ୟୟନ କରିକି ଯାହା ବି ଆମର ଡିସ୍ପ୍ୟୁଟ୍ ଅଛି ସେ ଦିଆ ନିଆ କରିକି ତାକୁ ଲିଙ୍ଗର ନ କରିକି ଆମ ପଟକୁ ବି ଯେତିକି ପାଣି ସରକାର ପାଇ ନଥିବ, 40-45% ନଈ ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କ ଇଚ୍ଛାରେ ଆମକୁ
ବଟ୍ ସେଇଟା ଆମେ ଭାବି ପାରୁନୁ।
ସେଇଟାର ଆବଶ୍ୟକତା ଅଛି।
ପାଣି ଦେଲେ ଏ ନଈଟା ଯାହା ବି ଆମର ଯେଉଁ ସେନ୍ସିବଲ୍ ଡିସିସନ୍ ଅଛି, ବନ୍ୟା ହେଲେ ସେ ପାଣି ଛାଡ଼ିଦେବେ, ଆମ
ହଁ, ଆଉ ଗୋଟେ କଥା ଆପଣ ଜାଣିଛନ୍ତି କି ନାହିଁ, ସେ ମୋତେ କହିଲେ ଯେ ପଞ୍ଜାବରେ ଗୋଟେ ରିଭର, ଗୋଟେ ଟ୍ରେନ୍ ଅଛି ଯାହାକୁ କ୍ୟାନ୍ସର ରିଭର, କ୍ୟାନ୍ସର ଟ୍ରେନ୍ କୁହାଯାଏ।
ବହୁତ ପରିବର୍ତ୍ତନ ମୁଁ କହିବି।
କାହିଁକି ନା ତାଙ୍କର ଏତେ ପରିମାଣରେ ତାଙ୍କର ଫର୍ଟିଲାଇଜର ୟୁଜ୍ ହେଉଛି ଯେ ସେମାନେ କ୍ୟାନ୍ସର ପୀଡ଼ିତ ହେଇକି ବମ୍ବେ ଯାଉଛନ୍ତି।
ଆଉ ଖାଲି ଏଇ ମୁଁ ଆପଣଙ୍କୁ ପ୍ରୋବ୍ଲେମ କଥା କହିବି, ମୁଁ କିନ୍ତୁ ନଈ ଇଣ୍ଟାକରେ କାମ କରେ, ପ୍ରାୟ ଭାରତ ସାରା ବହୁତ ନଈକୁ ଆମେ ଦେଖିଲୁ, ସବୁ ନଈ ଏଟା ମୁଁ ଏଇଥିପାଇଁ କହୁନି କାହିଁକି ମୁଁ ଗୋଟେ ଓଡ଼ିଆ, ତାହାଠୁ ସୁନ୍ଦର ନଈ ଆଉ ତା ଯୋଉଥିରେ ସେ ପାସ୍ କରେ
So one train goes from Amritsar to Bombay as a cancer train, ଯୋଉଟା ଆମର ଏଇଠୁ ହବାକୁ ଯାଉଛି।
ତାହେଲେ ଏହା ରୋକାଯାଇପାରିବ ଏଇ।
ପାହାଡ଼, ଜଙ୍ଗଲ, ସବୁ ପ୍ରାୟ ସବୁ terrain ବୋଧେ ଭାରତର କୂଅ ଗୋଟେ ଡିସ୍ପ୍ୟୁଟ୍ ଆମର ବର୍ଡର ସାଙ୍ଗରେ ଚାଲିଛି।
ହଁ। So prosperity sometimes is not very good also.
ଆମେ ଜାଣିଛୁ ସେମାନେ ଗୋଟେ ସିରିଜ୍ ଅଫ୍ ବ୍ୟାରେଜେସ୍ କରିକି ପାଣି ସେଠି ଅଟକେଇ ଦେଉଛନ୍ତି ଇନ୍ ସମର, ଆଉ ଯେତେବେଳେ ମନସୁନରେ ବେଶୀ ବର୍ଷା ହୁଏ ପାଣି ଛାଡ଼ିକି ଆମର ଏଠି ବନ୍ୟା କରିଦେଉଛନ୍ତି। ଆମ ହାତରେ ଆଉ ରିଭର କଣ୍ଟ୍ରୋଲ ନୁହେଁ। ସତ କଥା କହିଲେ ହୀରାକୁଦ ଡ୍ୟାମ୍ର ବି ଏଫିକେସି ଏବେ 40% କମିଯାଇଛି ଆଜ୍ଞା, ତାର ସିଲ୍ଟେସନ୍ ଲେଭେଲ୍ ହେଇଗଲା। ଆମର ଏଗ୍ରିକଲଚର ପାଇଁ ୱାଟର ଜେନେରେସନ୍, ଆମର ପାୱାର ଜେନେରେସନ୍ ପାଇଁ ବି ତାର ଆଉ ସେତିକି କ୍ୟାପାସିଟି ନାହିଁ। ପାଣି ଯଦି ଆସିବ ନାହିଁ ଡାଉନ୍ ଷ୍ଟ୍ରିମ୍, ପଲ୍ୟୁସନ୍ ଏତେ ହେବ। ଆଉ ପ୍ରାୟ 10ଟା ମେଜର ସହର ବସତି ଅଛି ଯେଉଁଥିରେ ଡାଇରେକ୍ଟ ର ସିଭରେଜ୍, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲା ଆପଣ ତାକୁ ସବୁ ସିଭେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରନ୍ତୁ। ସମ୍ବଲପୁର ହଉ, ଝାରସୁଗୁଡ଼ା ହଉ, ବରଗଡ଼ ହଉ, ସୋନପୁର, ବୌଦ୍ଧ, ଏ ସବୁ ସହର, କଟକ, ଅନଟ୍ରିଟେଡ଼ ପୁରା ସିଭରେଜ୍ ଯେଉଁ ଅଛି ନଈରେ ଯାଉଛି। ପେଷ୍ଟିସାଇଡ଼, ଫର୍ଟିଲାଇଜର ଅଫସୁଟ୍ ଅପଷ୍ଟ୍ରିମ୍ରେ ବରଗଡ଼ ସେ ଏରିଆରେ ସବୁ ନଈରେ ଯାଉଛି। ପ୍ରାୟ ଫିସ୍ ପପୁଲେସନ୍ ଡ୍ୱିଣ୍ଡଲ୍ କରିକି ନିୟର ଟୁ ଜିରୋ ହେଇଗଲାଣି, ଯେ ବହୁତ ବହୁତ ଲୋପ ପାଇଗଲାଣି। ତା ଆଖପାଖ ଜଙ୍ଗଲରେ ଯେତିକି ସବୁ ଆମର ଫ୍ଲୋରା ଫନା, ପକ୍ଷୀ, ବନଜନ୍ତୁ ଥିଲେ ଯେ ନଈ ଉପରେ ଡିପେଣ୍ଡେଣ୍ଟ ଥିଲେ, ସେ ବି ସବୁ ଲୋପ ପାଇଗଲେଣି। ଆମ କହିବା କଥା ଏଇ ଯେଉଁ ଡିସ୍ପ୍ୟୁଟ୍ ଅଛି ତାକୁ ସରକାର, କାହିଁକି ଏଇ ଯେଉଁ ରିଭର ୱାଟର ଡିସ୍ପ୍ୟୁଟ୍ ବର୍ଷେ ବର୍ଷେ ଚାଲେ, 10, 20, 30 ବର୍ଷ ଚାଲିବ। 10, 20, 30 ବର୍ଷ ଆମେ ଏଇଟା ମହାନଦୀ ବଞ୍ଚିବ ନାହିଁ। ତାକୁ ଯାହା ବି ଗୋଟେ କମ୍ପ୍ରମାଇଜ୍ ଫର୍ମୁଲା ଆଣନ୍ତୁ, ସେ କୋର୍ଟ କଚେରୀ ହେଲେ ବହୁତ ଡେରି ହେବ। ଆମକୁ ଯେତିକି ପାଣି ଆମର ହକ୍ ଅଛି, ଯଦି ଆମର 60% ନଈଟା ଏଇଠି ଫ୍ଲୋ କରୁଛି, 60% ପାଣିର ଅଧିକାର ଆମର, ଯେମିତି ଆମ ଲୋକ ଏଫେକ୍ଟ ହେବେ ନାହିଁ। ନୂଆ ଡ୍ୟାମ୍ ତ ବନେଇବା ଆଉଟ୍ ଅଫ୍ କ୍ୱେଶ୍ଚନ୍, ଯାହା ଲୋକ କହୁଛନ୍ତି। ଆଉ ପାଣି ତ ନାହିଁ, ଡ୍ୟାମ୍ କ'ଣ ତିଆରି କରିବା ଆପଣ? କରିପାରିବେନି। କିନ୍ତୁ ମୁଁ ୟା